ଲକଡାଉନ କଟକଣା ଭାଙ୍ଗି ବିପଦ ସମ୍ପୂର୍ଣ୍ଣ ଭାବେ ଟ୍ରକରେ ଯାଉଛନ୍ତି ବହୁ ପ୍ରବାସୀ। ତେବେ ଆଜି ସମଗ୍ର ଦୁନିଆ କରୋନା ବିରୋଧରେ ଲଢ଼ୁଥିବା ବେଳେ ପ୍ରବାସୀ ମଜଦୁର ତଥା ଦାଦନ ଶ୍ରମିକମାନେ ଅନ୍ୟ ଏକ ଲଢ଼େଇ କରିଛନ୍ତି। ଆଜି ପୁଣି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର। ଆଜି ଦୁଇଟି ଟ୍ରକ୍ ଯୋଗେ ବିପଦ ସମ୍ପୂର୍ଣ୍ଣ ଭାବେ ନା ଅଛି ମାସ୍କ, ନା ଅଛି ସାମାଜିକ ଦୂରତା। ତେବେ ମହାରାଷ୍ଟ୍ରରୁ ପଶ୍ଚିମବଙ୍ଗ ଯାଉଥିବା ପାଖାପାଖି 200 ଶ୍ରମିକ ଯାଉଥିବାର ଦେଖିବାକୁ ମିଳିଥିଲା। ତେବେ ସବୁ ଶ୍ରମିକମାନେ ପାଲଲହଡ଼ା ସ୍ଥିତ କନ୍ତଳା ଗ୍ରାମଠାରେ ଓହ୍ଲାଇ ବିଶ୍ରାମ ନେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଶ୍ରମିକମାନେ ଦୀର୍ଘ 5 ଦିନ ତଳୁ ତାଙ୍କର ଯାତ୍ରା ଆରମ୍ଭ କରି ପ୍ରଥମେ କିଛି ବାଟ ଚାଲି ଚାଲି ଆସିବା ପରେ ଦୁଇ ଟ୍ରକ୍ ଡାଲାରେ ବସି ଯାଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟାରେ ଲୋକେ ଟ୍ରକରେ ଯାଉଥିବା ବେଳେ ପୋଲିସ ନଜରକୁ କିଭଳି ଆସୁନାହାନ୍ତି? ଏମିତି ଅସୁରକ୍ଷିତ ଭାବେ ଏତେ ଦୂର କେମିତି ଯିବା କ'ଣ ବିପଜ୍ଜନକ ନୁହେଁ କି? ସରକାର ଏହା ଉପରେ ନଜର ନଦେଲେ କରୋନାର ଭୟାବହତା ଠାରୁ ଦୁର୍ଘଟଣାର ଭୟାବହତା ବଢ଼ିଯିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାଲଲହଡ଼ାରୁ ହିମାଂଶୁ ଶେଖର ବେହେରାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।